ଆଜି ଶାନୁ ର ଦେହ ଖରାପ ଥିବାରୁ ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓ ରଖିଥିଲି ଗାଁର, ତ ସେଇ ସବୁ ଭିଡ଼ିଓ ଆପଣମାନଙ୍କୁ ଆଜି ପୋଷ୍ଟ କରିବି। ତ ଏଭଳି ଭିଡ଼ିଓ ଦେଖୁଥାନ୍ତୁ। ଗାଁର କିଛି ଏଭଳି ଦୃଶ୍ୟ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ସବୁ କାମ କରିବାକୁ ମୋତେ ଟିକେ ବି ଖରାପ ଲାଗେନି, ମୋତେ ବହୁତ ଭଲ ଲାଗେ। ତ ଦେଖୁଥାନ୍ତୁ, ଏଇଭଳିଆ କିଛି ଜିନିଷ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହୁଁଛି। ଦୁଇ ଭଉଣୀଙ୍କର ଏଠି ଭଲ ପାଇବା ଚାଲିଛି। ମୋ ଶାନୁ ର ଆଜି ପେଟ ଖରାପ ହେଇକି ଟିକେ ତାକୁ ବାଥରୁମ୍ ହେଉଛି, ତ ସିଏ ଟିକେ ୱିକ୍ ହେଉଛି, ତ ତା ଦିଦି ତାକୁ ଟିକେ ଘଷି ଦେଉଛି। ଦିଦି ସ୍କୁଲରୁ ଆସୁ ଆସୁ କହିଦେଉଛି, "ଦିଦି, ମୋର ବେଲି ପେନ୍ ହେଉଛି ଆଉ ଶୁଁ ହେଉଛି, ଥଣ୍ଡା ହେଇଯାଇଛି।" ହଉ ଲୋ ମୋ ଛୁନାଟା, ଦିଦି ତାକୁ ଘଷି ଦେଉଛି। ମୋ ଛୁଁ ଛୁଁ ହେଉଛି ଲୋ ଏଇଟା ମୋର।
ଏଇଟା କାହା ଧନ? ଏଇଟା ଦିଦି ଧନ, ଏଇଟା ପୁରା ଦିଦିର।
କହୁଛି ବାପାଙ୍କୁ ଫୋନ୍ ଲଗେଇ କହିଦେ, ବାପା ଅଫିସରେ ଅଛନ୍ତି, ମୋ ବେଲି ପେନ୍ ହେଉଛି। ପୁରା ଫୁଲେଇ ହେଇଯାଇଛି ସେ ଅବିକା।
ସେ କହୁଛି ତାକୁ ଜ୍ୱର ହେଇଛି, ସେ ଭାବୁଛି।
ହଁ, ବେଶୀ ଫୁଲିଆ ହେଇଯାଉଛି।
ସମସ୍ତେ ଦେଖିପାରୁଥିବେ, ମମି ଏବେ ସବୁ ଫୁଲ ହଙ୍କା ବାରିରୁ ତୋଳିକି ଆଣିଲି।
ହଉ ହଉ, ଠାକୁର ମନରେ ଡାକିଲେ ବି ହବ, ଆଉ କ'ଣ କରିବ ଭାଇ? ବେପାର କରୁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆସିକି 4ଟା ବାଜିଛି।
ମୋ ଝିଅର ଟିକେ ଦେହ ଭଲ ଲାଗୁନି, ତା ମନ ବି ଟିକେ ଭଲ ଲାଗୁନି।
ଆଜି ଆମ ଟ୍ୟୁସନରେ ଯେହେତୁ ମ୍ୟାଥ୍ ଏକ୍ଜାମ୍ ଅଛି ନା, ସେଥିପାଇଁ ଟିକେ ଭଲ ଲାଗୁନି ଆଉ।
ଭଲ କାହିଁ ଲାଗୁନି? ତୁ ତ ସିଓର ପ୍ରାକ୍ଟିସ୍।
ନାଇଁ, ହେଇ ତ ଯାଇଛି, ବଟ୍ ଦେହଟା ଟିକେ ଭଲ ନାହିଁ ନା, ଭଲ ଲାଗୁନି ସେଥିପାଇଁ।
ଆଚ୍ଛା ହଉ, ଏତେ ନର୍ଭସ୍ ହେବାର କିଛି ନାହିଁ।
ଗୋଟେ ମାର୍କ ବି ହଉନା କାହିଁକି, କମିଗଲେ ତ ବହୁତ ହିଁ ମନ ଦୁଃଖ ହେବ ନା।
ନା, ମାର୍କ ବି କମିବନି।
ଗୋଟେ ଟା କମିଲା।
ହଁ।
ଗୋଟେ ବି କମିଗଲେ କେବେ ବି ହେବାକୁ ବି ଦେବିନି।
ଛାତଟା ତାତିଛି ଝିଅ, ନାଇଁ କି? ପୁରା ଗରମ ଅଛି। ଆଜି ଏତେ ମନଟା ଭଲ ନାହିଁ, ମାଇଣ୍ଡଟା ଫ୍ରେଶ୍ ଲାଗୁନି, ପୁରା ବେକାର ବେକାର ଲାଗୁଛି। ଆଜି କିଛି ବି ମୁଁ ଭିଡ଼ିଓ ବନେଇ ପାରୁନି।
ତ ନାଇଁ, ମନକୁ ଆଉ ଦୁଃଖ କରିବାନି, ଖୁସିରେ ରହିଲେ ହିଁ ଭଲ ଲାଗିବ, ନହେଲେ ଜମା ବି ଭଲ ଲାଗିବନି।
ନାଇଁ, ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା, ଆମେ ହସିବା, ଅନ୍ୟକୁ ହସେଇବା।
ଆମେ ଯଦି ମାନେ ଟିକେ ବି ମନ ଦୁଃଖ କରିଦେବା, ଆପଣମାନେ ବି ବହୁତ ନିଶ୍ଚିନ୍ତ ମନ ଦୁଃଖ କରିବେ, ବ୍ଲଗ୍ଟା ବି ଭଲ ବି ଲାଗିବନି। ତ ଏମିତି ଆଉ।
ତ ଚାଲନ୍ତୁ ଯିବା, କ'ଣ କ'ଣ କାମ ସବୁ କରୁଛି। ଏବେ ଇଭିନିଂ ଟାଇମ୍ ଆସି 4ଟା ବାଜିଲାଣି। ଝିଅ ଏବେ ଟ୍ୟୁସନ୍ ଯିବ 4:30ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ କାମ ହେଉଛି। ଆଉ କହିବି ନିଶ୍ଚିନ୍ତ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ।
ଶୀଘ୍ର ଶୀଘ୍ର ଆମକୁ 1K ସବସ୍କ୍ରାଇବରରେ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମକୁ ନିହାତି ଦରକାର। ବହୁତ କିଛି ସପୋର୍ଟ ମିଳିବ, ଏନକରେଜ୍ କରେଇବେ କି ଆମେ ଆଗକୁ ଆଉ ଟିକେ କିଛି ଭଲ କରିପାରୁ। ତ ଶୀଘ୍ର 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 ଯାଇକି 1K subscribe କରିଦିଅନ୍ତୁ।
ସେମିତି କହିଲେ କେମିତି ହେବ? ଆମେ ଯଦି ବ୍ଲଗ୍
ଆପଣମାନେ କ'ଣ ଡରିଗଲେ କି? ନା, ଆମେ ଏପ୍ରିଲ ଫୁଲ୍ କରୁଥିଲେ। ଏବେ ଏପ୍ରିଲ ଲାଷ୍ଟ ହେଇଗଲାଣି ନା, ତ ଭିଡ଼ିଓ ଦେଖି ଜମାରୁ ବି ଟେନସନ୍ ନେବେନି। ଆମମାନେ ମଜାକ କରୁଥିଲୁ, ଏପ୍ରିଲ ଫୁଲ୍।
Happy April ଫୁଲ୍। ଆମେ ପୁରା ଏପ୍ରିଲ ଫୁଲ୍ ମାସ ଯାକ ଆପଣଙ୍କୁ ଏପ୍ରିଲ ଫୁଲ୍ କରିବୁ। ଆଉ ଆମ ମନ ବହୁତ ହିଁ ଖୁସି ଅଛି, ସେମିତି ସବୁ ଚାଲିଛି।
ତ ଗୋଟେ ସ୍ୟାଡ୍ ହେଇକି ଆପଣମାନଙ୍କ ପାଇଁ କରୁଥିଲୁ। ତ ଏପ୍ରିଲ ମାସ ନା, ଏପ୍ରିଲ ମାସ ସରି ସରି ଆସୁଛି, ସେଥିପାଇଁ ଏପ୍ରିଲ ଫୁଲ୍ କରୁଥିଲୁ।
ଏପ୍ରିଲ ଫୁଲ୍ ଆପଣମାନଙ୍କୁ କେମିତି ଲାଗିଲା ମୋ ଏପ୍ରିଲ ଫୁଲ୍ଟା, କମେଣ୍ଟରେ ଜଣେଇବେ।
କମେଣ୍ଟ କରନ୍ତୁ ପ୍ଲିଜ୍, ଗୋଟେ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।
ଆଉ
ବହୁତ ହେଇଗଲା, ଆଉ କହିବିନି।
କିଛି ନାହିଁ, 1K ପହଞ୍ଚିବ।
ତ ଯେହେତୁ ଏଠି କାଲି ହେଉଛି ଗୁରୁବାର, ତ ସେଥିପାଇଁ ମୁଁ ଏଠି ଘର ପୋଛା ଲଗେଇବି। ବେଡ଼୍ ପଟା ସବୁ ସଜାଡ଼ୁଛି, ଲୁଗାପଟା ସବୁ ଅସନା ହେଇ ପଡ଼ିଛି, ତାକୁ ସବୁ ସଜାଡ଼ିବି। ଏବେ ବେଡ଼୍ଟା ସଜାଡ଼ୁଛି, ଦେଖିପାରୁଥିବେ। ଏବେ ଚାଲିଲି ମୁଁ ଘର ପୋଛା ଲଗେଇବି। ଘର ପୋଛା ଲଗେଇ ସାରି ଆଉ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖୁଥାନ୍ତୁ ଏଇ ଭିଡ଼ିଓରେ। ଆଜିର ବ୍ଲଗ୍ଟି ତାହେଲେ ଏଇଠି ଏଣ୍ଡ କରିବା ଆପଣମାନଙ୍କ ସହ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ସକାଳ ସହିତ ଆପଣମାନଙ୍କ। ତ ଏବେ ଆସି ରାତି 9ଟା ବାଜିଲାଣି। ମୁଁ ଦେଖନ୍ତୁ ଏଇଠି ମଟର ତରକାରୀ ବନେଇ ଦେଇଛି, ଏଠି କ୍ଷୀର ସିଝେଇଛି, ତାପରେ ରୁଟି କରିସାରିଲିଣି। ଆଉ ସମସ୍ତେ ଛାତ ଉପରେ ବସିଛନ୍ତି। ଛାତ ଉପରେ ବହୁତ ବଢ଼ିଆ ପବନ ଦେଉଛି। ତ ଏଇଠି ବିରି ଚାଉଳ ବତୁରେଇଛି, ମୁଁ ଟିକେ ଯାଉଛି ଏବେ ବାଟିକି ଥୋଇବି। କାଲି ଗୁରୁବାର ଯେହେତୁ ଅଛି, ତ ମର୍ଣ୍ଣିଂରେ ସକାଳୁ ବ୍ରେକଫାଷ୍ଟ ହେଇଯିବ। ମୁଁ ଚକୁଳି ଆଉ ଚଟଣି, ପିଠା ଏମିତି ସବୁ ବନେଇବି। ତାହେଲେ ଏବେ ଚାଲନ୍ତୁ ଯିବା ଖାଇବା।